ଆପଣମାନେ ଜାଣନ୍ତି, ଗତ କେତେ ଦିନ ହେଲା ନୁପୁର ଶର୍ମା ଆଉ ଯେଉଁ ନବୀନ ଜିନ୍ଦାଲ, ଯେଉଁମାନେ ପ୍ରଫେଟଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ କେବଳ ଭଦ୍ରକର ମୁସଲମାନ ନୁହନ୍ତି, ପୁରା ଭାରତ, ପୁରା ବିଶ୍ୱର ମୁସଲମାନମାନଙ୍କୁ ଆଘାତ ଦେଇଛି ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଏଜିଟେସନ୍ ହେଉଛି। କେତେକ ଜାଗାରେ ବହୁତ ବଢ଼ିଛି, ଯେଉଁଟାକି ଆମେ ଚାହୁଁନଥିଲୁ। ଆମେ କେବଳ ଆମର ସେଣ୍ଟିମେଣ୍ଟଟା, ଏଇଟା ଆମକୁ କେତେ ଆଘାତ ପହଞ୍ଚେଇଛି ଏବଂ ୟାର ରେଜଲ୍ଟଟା କ'ଣ ହେବ, ଆମ ସେଣ୍ଟିମେଣ୍ଟଟା ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ଚିଫ୍ ମିନିଷ୍ଟର ଏମାନଙ୍କୁ ଜଣାଉଛୁ, ଜଣାଇବା ପାଇଁ ଚାହୁଁଛୁ। ଆମେ ତ ଡାଇରେକ୍ଟ ଜଣାଇ ପାରିବୁନି, କଲେକ୍ଟରଙ୍କ ମାଧ୍ୟମରେ ଜଣାଇବୁ। ଆମେ କାଲି ଏ ଯେଉଁ ଆପଣମାନଙ୍କ ଆଜି ହେଲା, ୟାର ଇଏ ନେଇକି କାଲି ଆମେ କଲେକ୍ଟର ଏବଂ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ ଏବଂ ଆଶା ରଖିବୁ ଯେ ସେମାନେ ଆମକୁ ଉଚିତ ନ୍ୟାୟ ଦେବେ ବୋଲି।
ଭଦ୍ରକବାସୀଙ୍କୁ କ'ଣ ବାର୍ତ୍ତା ଦେବେ? ଏଇ ଯୋଉ ନବୀନ ଜିନ୍ଦାଲ ଆଉ ନୁପୁର ଶର୍ମା ଯୋଉ ମାନେ ବକ୍ତବ୍ୟ ଦେଇଛନ୍ତି, ମନ୍ଦ ବକ୍ତବ୍ୟ, ଭଦ୍ରକବାସୀଙ୍କୁ କ'ଣ
ଶାନ୍ତି ବଜାୟ ରହୁ।
ଆମେ କହିବୁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଏଭଳି ମନ୍ତବ୍ୟ ଦେଲା କାହିଁକି? ସେ ଭାରତବର୍ଷରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଦେଲା। ତେଣୁକରି ଆମେ ତାର ଯେଉଁ ଉଦ୍ଦେଶ୍ୟଟା ଯେ ଅଶାନ୍ତି, ତା ହେବାକୁ ଦେବୁନି। ଆମେ ତାକୁ ନିନ୍ଦା କରୁଛୁ, କିନ୍ତୁ ଆମେ କୌଣସି ଏମିତି କାମ କରିବୁନି ଯେମିତି ତାର ଯେଉଁ ଉଦ୍ଦେଶ୍ୟ ଥିଲା ଶାନ୍ତି ଭଙ୍ଗ କରିବାର ଏବଂ ଦୁଇ କମ୍ୟୁନିଟି ଭିତରେ ବିଭେଦ ସୃଷ୍ଟି କରିବାର, ସେଟା ଆମେ କେବେ ହେଇତେ ଦେଇନାହୁଁ କି ଦେବୁ ନାହିଁ ମଧ୍ୟ।